ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ 3 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ। 80 ଭାଗ ସ୍କୁଲରେ ପାଠପଢ଼ା ଠପ୍। ରାଜରାସ୍ତାରେ ପୋଲିସ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ରାଜ୍ୟ ସରକାରଙ୍କୁ ମହଙ୍ଗା ପଡ଼ିବ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ସରକାରଙ୍କୁ ଗୀତ ମାଧ୍ୟମରେ ଜଣାଇଲେ ଛାତ୍ର ଓ ଛାତ୍ରୀ। ଦୁର୍ନୀତିର କଲମରେ ଭ୍ରଷ୍ଟାଚାରର କାଳି। ଶିକ୍ଷକଙ୍କ ଦାବି ପୂରଣ ନ କଲେ ବିଜେଡି ଶାସନ ଯିବ ହୁଗୁଳି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 3 ଦଫା ଦାବି ପୂରଣ ନିମନ୍ତେ ଗତ ଅଗଷ୍ଟ ମାସ 5 ତାରିଖରୁ 314 ବ୍ଲକ ଶିକ୍ଷାଧିକାରୀ ଓ 11 ତାରିଖରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେପ୍ଟେମ୍ବର 5 ତାରିଖ ଗୁରୁଦିବସ ଦିନ ମାନ୍ୟବର ରାଜ୍ୟ ସରକାର ଦାବି ପୂରଣ କରିବେ ବୋଲି ଆଶା କରିଥିଲେ। ମାତ୍ର ସେପରି କିଛି ହେଲା ନାହିଁ। ଏହା ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଗଭୀର ଆଘାତ ପ୍ରଦାନ କରିଛି। ଏହି 3 ଦଫା ଦାବି ପୂରଣ ନିମନ୍ତେ ପୂର୍ବରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ଓ ମାନନୀୟ ଶିକ୍ଷା ସଚିବଙ୍କ ସହ ବହୁବାର ଆଲୋଚନା କରାଯାଇଥିଲା। ରାଜ୍ୟ ସଂଘର ପୂର୍ବ ନିଷ୍ପତ୍ତି ତଥା ଚଳିତ ମାସ 3 ତାରିଖରେ ରାଜ୍ୟସ୍ତରୀୟ ଜିଲ୍ଲା ସଭାପତି ସମ୍ପାଦକଙ୍କ ବୈଠକ ନିଷ୍ପତ୍ତି କ୍ରମେ ଗତ 8 ତାରିଖରୁ ବସିଥିବା ରାଜ୍ୟର ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି 11 ତାରିଖଠାରୁ ସଭାପତି ବୈରାଗୀ ଚରଣ ସେଠୀଙ୍କ ଅଧ୍ୟକ୍ଷତାରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଦାବି ପୂରଣ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ରଖିବେ। ଏହି ଆନ୍ଦୋଳନ ବିଷୟରେ ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଜଣାଇଛନ୍ତି। ଆନ୍ଦୋଳନକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପୋଲିସର ନିର୍ମମ ଭାବରେ ମାଡ଼ ଘଟଣାକୁ ନେଇ ଶିକ୍ଷକ ସଂଘ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଏହାକୁ ନେଇ ଶିକ୍ଷକ ସଂଘ, ଛାତ୍ର ଓ ଛାତ୍ରୀ, ସମସ୍ତ ଅଭିଭାବକ ମିଶି ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆପଣ ପରିଚୟ?
ମୁଁ ଆଡ଼ଭୋକେଟ୍ ରବିନାରାୟଣ ସାହୁ ଆଉ ସମାଜରେ ନିଜକୁ ସ୍ୱଳ୍ପ ଭାବେ ନିୟୋଜିତ କରିଛି, ଢେଙ୍କାନାଳ।
ଏବେ ଆପଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଧାରଣା ଚାଲିଛି ନ୍ୟାଯ୍ୟ ଦାବି ପାଇଁ, ସରକାର ଟାଉଟର ଅବରୋଧ ଏବେ ସୁଦ୍ଧା ବି ତାଙ୍କର ସମାଧାନ ହେଇପାରୁନି, କ'ଣ କହିବେ?
ବହୁତ ଦୁଃଖର ବିଷୟ ଓ ପରିତାପର ବିଷୟ, ଶିକ୍ଷା ଦାନ କରୁଥିବା ଯେଉଁମାନେ ଗୁରୁମାନଙ୍କର ଗୁରୁ ଆଉ ଗୁରୁମାତାମାନଙ୍କର ଯେଉଁମାନେ ସବୁ ଅଛନ୍ତି, ବର୍ତ୍ତମାନ ଯାଇକି ଷ୍ଟ୍ରାଇକ୍ କରୁଛନ୍ତି ନିଜ ଲଢ଼େଇ କରିବା ପାଇଁ। 18 ବର୍ଷ 20 ବର୍ଷ ଲେଖାଏଁ ଚାକିରି କରିସାରିଲା ପରେ ମଧ୍ୟ ସେମାନଙ୍କର ତାଙ୍କର ଚାକିରିର ସର୍ତ୍ତାବଳୀ ଅନୁସାରେ ତାଙ୍କୁ ଠିକ୍ ଥଇଥାନ କରାଯାଉନି, ତାଙ୍କୁ ଦରମା ମିଳୁନି ଏବଂ ସେମାନଙ୍କୁ ସମାନ ଦରମା ସମାନ ଭାବରେ ନ ଦେଇ କିଛି ଲୋକଙ୍କୁ ଦିଆଯାଉଛି ବିଭିନ୍ନ ପ୍ରକାର ସ୍କେଲ୍ କରି ତାକୁ ସେ ତାଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ଏହା ବହୁତ ନିନ୍ଦନୀୟ ଘଟଣା। ଆଜି ଯେଉଁ ପ୍ରକାର ଭାବରେ ପୋଲିସର ବର୍ବରତା ଦେଖେଇ ସେମାନେ ଯେମିତି ପ୍ରକାର ଭାବରେ ଶିକ୍ଷକମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ଏହା ମଧ୍ୟ ବହୁତ ନିନ୍ଦନୀୟ ଘଟଣା। ଏଥିରେ ମାନେ ବିଲକୁଲ ଆପଣ ସରକାର ତିଷ୍ଠି ପାରିବନି। ସରକାର ଆପଣ ହୋସରେ ଆସନ୍ତୁ। ଆଉ ଯେଉଁମାନେ ମେରୁଦଣ୍ଡ ଶିକ୍ଷାକୁ ମେରୁଦଣ୍ଡ ଭାବି ଯେଉଁମାନେ ପିଲାମାନଙ୍କୁ, ଆପଣମାନେ ପିଲାମାନଙ୍କୁ ସେ ପାଠ ପଢ଼ାଉଛନ୍ତି, ଆମ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ଯଦି ଏ ପ୍ରକାର ଭାବରେ ଷ୍ଟ୍ରାଇକ୍ କରିବେ ଆଉ ଡିଇଓ ଅଫିସ୍ ପାଖରେ 8ଟି ବ୍ଲକରେ ଧାରଣା ଚାଲି କରିଚାଲିଛନ୍ତି ଏବଂ ସେଥିପାଇଁ ପୁଣି ଆଉ କିଛି ଦିନ ପରେ, ଅଳ୍ପ ଦିନ ପରେ ସବୁ ସ୍କୁଲରେ ତାଲା ପଡ଼ିବ, ତାହେଲେ ଆପଣଙ୍କ ଶିକ୍ଷା ଅବସ୍ଥା ଭୁଷୁଡ଼ି ଯିବ। ତେଣୁ ଶିକ୍ଷାମନ୍ତ୍ରୀ ଏବଂ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟା ପାଇଁ ସଂଜ୍ଞାନ ନିଅନ୍ତୁ, ଏଥିପାଇଁ ଚିନ୍ତନ କରନ୍ତୁ। ନଚେତ୍ ବହୁତ ପିଲାଙ୍କ ଯେତେବେଳେ ଅସୁବିଧା ହେବ, ଅଭିଭାବକମାନେ ମଧ୍ୟ ବାହାରିବେ ଏବଂ ଶେଷରେ ଆଉ ଆପଣ ଲକଡାଉନ୍ ପରିସ୍ଥିତି ସୃଷ୍ଟି ହେବ, ଆପଣ କିଛି କାମ ଚଳାଇ ପାରିବେନି। ତେଣୁ ଶିକ୍ଷକଙ୍କୁ ନ୍ୟାଯ୍ୟ ଦାବି ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏଇ ଚ୍ୟାନେଲ ମାଧ୍ୟମରେ। ଧନ୍ୟବାଦ।
ଆପଣଙ୍କୁ ପ୍ରଶ୍ନ ପଚାରୁଛୁ ଆମେ, ଆଉ ଗତ ପୂର୍ବରୁ ଯେତେବେଳେ ବିଭିନ୍ନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତା ଓହ୍ଲାଇଛନ୍ତି, ସେତେବେଳେ ସରକାର ଭୁଷୁଡ଼ି ପଡ଼ିଥାଏ, ଆପଣ ସେ କ'ଣ କହିବେ?
ନିହାତି, କାରଣ ସେମାନେ ଜାଣିଛନ୍ତି ଭଲ ଭାବରେ, ସରକାର ଜାଣିଛନ୍ତି ଏ ଶିକ୍ଷକମାନେ ହେଉଛନ୍ତି ଗ୍ରାମର ସବୁଠୁ ବଡ଼ ବଡ଼ ନେତାମାନେ। ସେମାନେ ଯାହା କହନ୍ତି ସବୁ ଗାଁ ଲୋକମାନେ ମାନନ୍ତି ଏବଂ ସମସ୍ତେ ଜାଣନ୍ତି ଜଣେ ଶିକ୍ଷାବିତ୍ ବୋଲି। କିନ୍ତୁ ଶିକ୍ଷାବିତ୍ମାନଙ୍କୁ ଯେତେ ଆପଣ ହଇରାଣ କରିବେ, ତାଙ୍କ ମନରେ କଷ୍ଟ ହେବ। ତାଙ୍କ ପରିବାରର ଯେତେବେଳେ ଭରଣ ପୋଷଣ ହୋଇପାରିବନି, ସେ ନିଶ୍ଚିତ ଭାବରେ ଉଗ୍ର ହେବେ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଦୁଃଖ ଆସିବ। ଆଉ ସେ ଦୁଃଖରେ ଏବଂ ସେ ଲୁହରେ ଏଇ ସରକାର ଭାଙ୍ଗିଯିବ, ଭୁଷୁଡ଼ି ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ନିରାଟ ସତ୍ୟ କଥା।